ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରେଖା, ଲେଙ୍କା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପଣା ସଂକ୍ରାନ୍ତି ଉପଲକ୍ଷେ ଗୋଟେ ସ୍ପେସିଆଲ ପଣା ବନେଇବା। ତେବେ ଚାଲନ୍ତୁ, ଏବେ ଆମେ ପଣା ବନେଇବା ଷ୍ଟାର୍ଟ କରିବା। ପଣା ବନେଇବା ପାଇଁ ଏଠି ମୁଁ ଗୋଟିଏ ବଡ଼ ମିକ୍ସିଂ ବାଉଲରେ 3ଟା ପାଚିଲା କଦଳୀର ଚୋପାକୁ ବାହାର କରିକି ରଖିଛି। ମୁଁ ଏଠି 4 ଜଣଙ୍କ ପାଇଁ ପଣା ବନେଇବି, ସେଥିପାଇଁ ମୁଁ ଏଠି 3ଟା ବଡ଼ ପାଚିଲା କଦଳୀ ଏଠି ୟୁଜ୍ କରୁଛି। ଆପଣ ଯେତେ ଲୋକଙ୍କ ପାଇଁ ପଣା ବନେଇବେ, ସେହି ହିସାବରେ ସବୁ ଜିନିଷର କ୍ୱାଣ୍ଟିଟି ଏଠି କମ୍ ବେଶୀ ମଧ୍ୟ କରିପାରିବେ। ତ ପ୍ରଥମେ ଆମେ ଏହି କଦଳୀକୁ ଭଲ ଭାବରେ ଚକଟି ନେବା। ଆପଣ ଚାହିଁଲେ ଏହି କଦଳୀକୁ ହାତରେ ମଧ୍ୟ ଭଲ ଭାବରେ ଚକଟି ପାରିବେ। ଦେଖନ୍ତୁ, ଏଠି ଆମେ କଦଳୀକୁ ଭଲ ଭାବରେ ଚକଟି ଦେଲେ। ଏଥିରେ ଆମେ ବାକି ଜିନିଷ ସବୁ ଏବେ ପକାଇବା। ତାପରେ ଏଥିରେ ଆମେ ଗୋଟେ କପ୍ ଦହି ପକାଇଦେବା। ପଣାରେ ଦହି ପକାଇଲେ ପଣାର ଟେଷ୍ଟ ବହୁତ ଭଲ ଆସିଥାଏ। ଆଉ ଏବେ ବି ଖରା ଦିନ ଚାଲିଛି, ଦହି ଖାଇଲେ ପେଟ ଭଲ ଥଣ୍ଡା ରହିବ। ଏଥିରେ ଏବେ ଆମେ ଚିନି ପକାଇବା। ମୁଁ ଏଠି 6ରୁ 7 ଚାମଚ ଚିନି ନେଇଛି। ଚିନି ଜାଗାରେ ଆପଣ ଏଠି ଗୁଡ଼ ମଧ୍ୟ ନେଇପାରିବେ। ମିଠାର ମାତ୍ରା ଆପଣ ଏଠି ଆପଣଙ୍କର ଟେଷ୍ଟ ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। ଲାଷ୍ଟରେ ଆପଣ ଆକୁ ଟେଷ୍ଟ ବି କରିପାରିବେ। ଯଦି ମିଠା ଟିକେ କମ୍ ଲାଗୁଥାଏ, ତାହେଲେ ଏଥିରେ ଆଉ ଗୋଟେ ଚାମଚ ଚିନି ମଧ୍ୟ ଆଡ଼୍ କରିପାରିବେ। ତ ବର୍ତ୍ତମାନ ଏହିସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଆଉ କେମିତି ଭଲ ଭାବରେ ମିକ୍ସ କରିଦେବେ, ଯେମିତି ଚିନିଟା ଏଠି ଭଲ ଭାବରେ ମେଲ୍ଟ ହେଇଯିବ। ଦେଖନ୍ତୁ, ଏହିସବୁ ଜିନିଷ ଏଠି ଭଲ ଭାବରେ ମିକ୍ସ ହେଇଗଲା। ତାପରେ ଏଥିରେ ଆମେ ବାକି ଜିନିଷ ସବୁ ଗୋଟି ଗୋଟି କରି ଏବେ ପକାଇ ନେବା। ଏଠି ମୁଁ ଗୋଟେ କପ୍ କ୍ଷୀର ଛେନା ନେଇଛି। କ୍ଷୀର ଛେନା ଜାଗାରେ ଆପଣ ଏଠି ଦହି ଛେନା ମଧ୍ୟ ନେଇପାରିବେ। ଛେନା ଟିକେ ଅଧିକା କରିକି ଏଥିରେ ପକାଇବେ। ପଣାରେ ଟିକେ ଅଧିକା ଛେନା ପକାଇଲେ ପଣାର ଟେଷ୍ଟ ବହୁତ ଭଲ ଆସିଥାଏ। ଏହିସବୁ ଜିନିଷର କ୍ୱାଣ୍ଟିଟି ଆପଣ ଏଠି ଆପଣଙ୍କର ଟେଷ୍ଟ ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। ତାପରେ ଏଥିରେ ଆମେ ହାଫ୍ କପ୍ ନଡ଼ିଆ କୋରା ପକାଇଦେବା। ଏଠି ମୁଁ ଗୋଟେ ଆପେଲକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି, ଏଥିରେ ଆମେ ଆଡ଼୍ କରିନେବା। ଫ୍ରୁଟ୍ସ ପୁରା ଛୋଟ ଛୋଟ କରି ଏମିତି କାଟିକି ପକାଇବେ, ପଣାର ଟେଷ୍ଟ ବହୁତ ଭଲ ଆସିବ। କିଛି ଅଙ୍ଗୁରକୁ ମଧ୍ୟ ଏମିତି ଛୋଟ କରି କାଟିକି ନେଇଛି, ଏଥିରେ ଆମେ ଆଡ଼୍ କରିନେବା। ଆଉ ଏଠି ମୁଁ ଗୋଟେ ପାଚିଲା କଦଳୀକୁ ମଧ୍ୟ ଏମିତି ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଛି, ଏଥିରେ ଆକୁ ଆମେ ପକାଇ ନେବା। ଆପଣ ଏଠି ଆପଣଙ୍କର ପସନ୍ଦ ଅନୁସାରେ ଯେକୌଣସି ଫ୍ରୁଟ୍ସ ମଧ୍ୟ ଆଡ଼୍ କରିପାରିବେ। ଏଠି ମୁଁ କିଛି କାଜୁ ନେଇଛି, କାଜୁ ପକାଇଦେବା। ଆପଣ ଚାହିଁଲେ ଏଠି ଖିସମିସ୍ ମଧ୍ୟ ପକାଇ ପାରିବେ। ଏବେ ଏଥିରେ ଆମେ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡକୁ ପକାଇଦେବା। ଗୋଲମରିଚ ଗୁଣ୍ଡରେ ପଣାର ଟେଷ୍ଟ ବହୁତ ଭଲ ଆସିଥାଏ। ତାପରେ ଏଥିରେ ଆମେ ଗୁଜୁରାତି ଗୁଣ୍ଡ ପକାଇବା। ମୁଁ ଏଠି 4ରୁ 5ଟା ଗୁଜୁରାତିର ମଞ୍ଜିକୁ ଛେଚିକି ନେଇଛି, ଏଥିରେ ଆମେ ଆଡ଼୍ କରିନେବା। ଏଥିରେ ବହୁତ ବଢ଼ିଆ ବାସ୍ନା ଆସିଥାଏ ପଣାର। ତାପରେ ଲାଷ୍ଟରେ ଏଥିରେ ଆମେ ଆବଶ୍ୟକ ଅନୁସାରେ କ୍ଷୀର ଆଡ଼୍ କରିବା। ମୁଁ ଏଠି କ୍ଷୀରକୁ ଭଲ ଭାବରେ ବଏଲ୍ କରିକି ଥଣ୍ଡା କରିକି ନେଇଛି, ଏଥିରେ ଆମେ ଆଡ଼୍ କରିନେବା। ଆପଣ ଚାହିଁଲେ ଏହି ପଣାକୁ ଅଧା କ୍ଷୀର ଆଉ ଅଧା ପାଣିରେ ମଧ୍ୟ ବନେଇ ପାରିବେ, କିନ୍ତୁ ଖାଲି କ୍ଷୀରରେ ପଣା ବନେଇଲେ ପଣାର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଆକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆକୁ ଆମେ ଭଲ ଭାବରେ ଗୋଳେଇଲା ପରେ ପଣା ଏଠି ମୋତେ ଟିକେ ବେଶୀ ବହଳିଆ ଲାଗୁଛି, ତ ଏଥିରେ ଆମେ ଆଉ ଟିକେ କ୍ଷୀର କିମ୍ବା ପାଣି ଦେଇକି ଭଲ ଭାବରେ ପୁଣି ଗୋଳେଇ ନେବା। ଆପଣ ଚାହିଁଲେ ଏଠି ପାଣି ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ, ଆକୁ ଆମେ ଭଲ ଭାବରେ ଗୋଳେଇ ନେଲେ। ତ ଏଠି ଆମର ପଣା ପୁରାପୁରି ରେଡ଼ି ହେଇଗଲା। ପଣାକୁ ମୁଁ ଏଠି ବେଶୀ ଗାଢ଼ା କରିନି କି ବେଶୀ ପତଳା ମଧ୍ୟ କରିନି, ଏହିପରି ଭାବରେ ମଧ୍ୟମ ଧରଣର ପଣା ବନେଇ ନେଇଛି। ତ ଏଇଟା ପୁରାପୁରି ରେଡ଼ି ହେଇଗଲା। ତେବେ ଚାଲନ୍ତୁ, ଆକୁ ଆମେ ସର୍ଭିଂ ଗ୍ଲାସ୍କୁ ସର୍ଭ କରିବା।
ତ ଫ୍ରେଣ୍ଡସ୍, ଏଠି ଆମର ପଣା ସଂକ୍ରାନ୍ତି ସ୍ପେସିଆଲ ଟେଷ୍ଟି ଆଉ ହେଲ୍ଦି ପଣା ବିଲକୁଲ ରେଡ଼ି ହେଇଗଲା। ତ ଆପଣମାନେ ପଣା ସଂକ୍ରାନ୍ତିରେ ଏହି ପଣା ବନେଇକି ଘରେ ପିଅନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ। ଯଦି ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.